ବହୁତ ଖୁସି ଲାଗିଲା। ମଣ୍ଡଳର ସବୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଏଠି ଆସିଛନ୍ତି, କୀର୍ତ୍ତନ କରୁଛନ୍ତି, ଜଗନ୍ନାଥ ସଂସ୍କୃତିକୁ ମଧ୍ୟ ଆଗେଇବାକୁ ବସିଛନ୍ତି, ଆଗଉଛନ୍ତି ମଧ୍ୟ। ସେମାନଙ୍କ ସହିତ ମୁଁ ଅଛି, ପୁରା ସରକାର ଅଛି ସେମାନଙ୍କ ସହିତ। ସେମାନଙ୍କ ଯାହା ଆବଶ୍ୟକତା ଆମେ ନିଶ୍ଚିତ ଭାବରେ କରିବା, କିଛି ଅସୁବିଧା ନାହିଁ। କାରଣ ସେ ଯେଉଁ କାମ କରୁଛନ୍ତି, ସମାଜର ତାକୁ ଉଠାଉଛନ୍ତି, ସମାଜରେ ଗୋଟେ ଜାଗରଣ ତିଆରି କରୁଛନ୍ତି, ଧାର୍ମିକ ଭାବ ତିଆରି କରୁଛନ୍ତି, ଏଟା ବହୁତ ବଢ଼ିଆ କାମ କରୁଛନ୍ତି। ମୋତେ ବହୁତ ଖୁସି ଲାଗିଲା ଆଜି ତାଙ୍କ ମାନେ ନୂଆ ବର୍ଷରେ ତାଙ୍କ ସହିତ କିଛି ସମୟ ରହିଲି, ବହୁତ ଭଲ ଲାଗିଲା।
ଆମର ନିଜସ୍ୱ ସଂକୀର୍ତ୍ତନ ମଣ୍ଡଳୀ ସଂଖ୍ୟା 51, କିନ୍ତୁ ଆମ ସାଙ୍ଗେ ଅତିଥି ମଧ୍ୟ ବର୍ତ୍ତମାନ 5-7 ମଣ୍ଡଳ ଆସିଛନ୍ତି। ସମୁଦାୟ ପାଖାପାଖି 58-60 ମଣ୍ଡଳ ସଂକୀର୍ତ୍ତନ ଏଠି ଅଛନ୍ତି। ଆମର ମୁଖ୍ୟ କାମ ହେଲା ଜଗତରେ ସଂସାରରେ ବର୍ତ୍ତମାନ ବୁଡ଼ି ଯାଉଥିବା ହରିନାମ ପ୍ରସାର, ହରିନାମର ଚେତନାଟା ଯେଉଁ ବୁଡ଼ି ଯାଉଥିଲା, ଆମର ଗୋଟିଏ ମାତ୍ର ଲକ୍ଷ୍ୟ ସେ ହରିନାମକୁ ପୁଣି ଉଜ୍ଜୀବିତ କରିବା ପାଇଁ। ଗାଁ ଗାଁ ମାନଙ୍କରେ ଯେଉଁ ଭାଇଚାରା, ଏହା ଦ୍ୱାରା ଯେଉଁଟା ମେଳା ମହୋତ୍ସବ ହେଉଥିଲା, ଯେଉଁ ଭାଇଚାରା ଗାଁ ଗାଁ ମାନଙ୍କରେ ଥିଲା, ଢେଙ୍କାନାଳ ଅବିଭକ୍ତ ଢେଙ୍କାନାଳ ଜିଲ୍ଲାରେ, ଆମ କଟକ ଜିଲ୍ଲାର ଏପଟ ଅଞ୍ଚଳରେ ଆମର ଉଦ୍ଦେଶ୍ୟ ବର୍ତ୍ତମାନ ଗୋଟିଏ ଯେ ଗାଁରେ ଭାଇଚାରା ସୃଷ୍ଟି ହେଉ ଏବଂ ଆମମାନଙ୍କ ଭିତରେ ଗୋଟିଏ ସମନ୍ୱୟ ରଖାଯାଉ। ହରିନାମ ସଂକୀର୍ତ୍ତନ ଆମର ଯେଉଁ ପୁରୁଣା ସଂସ୍କୃତି ଆଉ ସଂସ୍କାରକୁ ରକ୍ଷା କରିବା ପାଇଁ ଆମର ମାତ୍ର ଗୋଟିଏ ମାତ୍ର ଲକ୍ଷ୍ୟ।
200 ବର୍ଷ ତଳୁ ଏହା ହେଉଛି ପ୍ରତିଷ୍ଠିତ। ଢେଙ୍କାନାଳ ରାଜା ଆଣିକି ଏଠି ପ୍ରତିଷ୍ଠା କରାଇଥିଲେ। ସେଇଦିନଠାରୁ ଆମ ଗ୍ରାମରେ କୀର୍ତ୍ତନ ପ୍ରେମୀ, ଭଗବତ ପ୍ରେମୀ ଇତ୍ୟାଦି ଆଦି ଯେତେ ପ୍ରକାର ଠାକୁରଙ୍କର ନୀତି ନିୟମ ରହିଛି, ଏମିତିକି ଅଷ୍ଟପ୍ରହରୀ ଠାକୁରାଣୀ ପାଖରେ ବିଭିନ୍ନ କାମ କରା ଆସି ଯାଇ ଆସୁଅଛି। ଏମିତି ବି ଆମ ପିଢ଼ି ପୂର୍ବ ପରପିଢ଼ି ସମସ୍ତେ ବି ଏମିତି ଆମଠୁ ଅନୁସରଣ କରି କରିବେ।
ତ ଆଜି ଯେଉଁ ସଂକୀର୍ତ୍ତନ ମଣ୍ଡଳୀ ହେଉଛି, ୟା ପରବର୍ତ୍ତୀ ବର୍ଷ ପାଇଁ କ'ଣ ଏଇଠାରେ ପ୍ରସ୍ତୁତ ହୁଏ ନା କ'ଣ କେମିତି?
ନାଇଁ, ଇଏ ହେଉଛି ମହାମଣ୍ଡଳର ଗୋଟେ ପ୍ରତିବର୍ଷ ଗୋଟେ ଗୋଟେ ଗାଁରେ ନିଆଯାଉଛି। ଆମ ଗ୍ରାମର ପାଳି ଏ ବର୍ଷ ପଡ଼ିଛି, କିନ୍ତୁ ଆମ ଗାଁରେ ଅଷ୍ଟପ୍ରହରୀ ହୁଏ, ଏଇଭଳିଆ କାର୍ଯ୍ୟକ୍ରମ ହୁଏ। ବହୁତ ଗାଁରୁ ବି 50-60 ଗାଁରୁ ଆସନ୍ତି। ଇଏ ବି ଗୋଟେ ବହୁତ ବଡ଼ କାମ। ଏଇଭଳିଆ କାମ ବି ଆମର ପ୍ରତିବର୍ଷ ଅନୁଷ୍ଠିତ ହେଇ ଆସୁଅଛି।